ହରି ଓମ୍ ଗଣାନାତ୍ୱं ଗଣପତିଗୁं ହବାମହେ, ପ୍ରିୟାଣାତ୍ୱं ପ୍ରିୟପତିଗୁं ହବାମହେ, ନିଧୀନାତ୍ୱାं ନିଧିପତିଗୁं ହବାମହେ। ବସନ୍ନମଃ आहमयानि गर्भध्वमानि त्वमयासि गर्ଭଧ୍ୱମାନି। ମା, ଗୋଟେ ଛଡ଼ା ହୋଇଥିବା ନଡ଼ିଆ ଆଉ ଗୋଟେ ସାଲୁ କପଡ଼ା ଏଟାକୁ ଆଣ। ଏବେ ହୋମ କାର୍ଯ୍ୟ ଆରମ୍ଭ କରିବା।
ଆଲୋ ସୁଲଗ୍ନା, ଯା ଆଣ ମା, ନଡ଼ିଆ ଆଉ ସାଲୁକନା ଆଣିକି ନନାଙ୍କୁ ଦେ, ଯା।
ଆଜ୍ଞା ବଡ଼ମା, ଆଣୁଛି।
ହେଇଟି ନନା, ଆମ ଘର ଉପରେ ଯେଉଁ କାଳଗ୍ରହଙ୍କ କୋପ ଦୃଷ୍ଟି ପଡ଼ିଛି, ସେଥିପାଇଁ ଟିକେ ହୋମ କର୍ମ ଭଲକିରି କର, ସେ ଯେମିତି ଶାନ୍ତି ହୁଅନ୍ତୁ।
ହଁ ମା, ଆମେ ବ୍ରାହ୍ମଣ ଲୋକ, ଯଜମାନଙ୍କର ମଙ୍ଗଳ କାମନା କରିବା ଆମର କର୍ତ୍ତବ୍ୟ। ଆମେ ତ ଆମ କାମ କରିବୁ, ହେଲେ ସବୁକିଛି ଯଜମାନଙ୍କର ସଂକଳ୍ପ ଆଉ ଠାକୁରଙ୍କ ଆଶୀର୍ବାଦ ଉପରେ ନିର୍ଭର କରେ।
ଜେଜେବାପା, ଯଜମାନ ମାନେ କ'ଣ?
ଯଜମାନ ମାନେ ପୂଜାର ଆୟୋଜକ, ମାନେ ହୋଷ୍ଟ।
ଓ, ଯଜମାନ ମାନେ ହୋଷ୍ଟ।
ତୁ ତ ଆମର ମା ଇଂଲିଶ ସ୍କୁଲରେ ପାଠ ପଢ଼ିଲୁ ନା, ଏସବୁ କୁଆଡ଼େ ଜାଣିବୁ? ପୂଜାର ଆୟୋଜକଙ୍କୁ ଯଜମାନ କୁହାଯାଏ। ଆମେ ହେଲୁ ଯଜମାନ ଆଉ ସିଏ ହେଲେ ପୂଜକ। ଏଇ ଦେଖେ, ଆଉ ଜଣେ ଯଜମାନ ଆସିଗଲେ।
ସରି ବାପା, ଗୋଟେ ଅର୍ଜେଣ୍ଟ କଲ୍ରେ ଥିଲି ତ ସେଥିପାଇଁ ଟିକେ ଲେଟ୍ ହେଇଗଲା।
ଆଉ ଠିକ୍ ଅଛି, ଆ ବସ୍ ଏଇଠି।
ମୁଁ ତ ହୋମ ଆରମ୍ଭ ଆଗରୁ ଆସିଯାଇଛି ନା, ମାନେ ତ ଚଳିବ।
ହଉ, ଆସିକି ମୁଣ୍ଡିଆ ମାରିକି ବସ, ଯା।
କର୍ତ୍ତାଙ୍କ ନାମ କୁହନ୍ତୁ।
ଶ୍ରୀଯୁକ୍ତ ଧୀରେନ୍ଦ୍ର ଦାସ।
ଆପଣମାନଙ୍କ ଗୋତ୍ର?
ଆମ ଗୋତ୍ର ହେଲା ଅଗସ୍ତ୍ୟ।
ଅଗସ୍ତ୍ୟ ଗୋତ୍ର ଶ୍ରୀମାନ ଧୀରେନ୍ଦ୍ର ନାମ ସର୍ବରିଷ୍ଟ ଶାନ୍ତି ପୂର୍ବକ ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ନବଗ୍ରହ ଶାନ୍ତି ଆବାହନ ସଂସ୍ଥାପନ ସନ୍ନିଧାନ ଶନିରୋଧନ ସକ୍ରିୟଣ ଅବଗୁଣ୍ଠନ ଧୀର୍ମୁଦ୍ରା ମହାମୁଦ୍ରାं ପ୍ରାଣାୟ ସ୍ୱାପନାୟ ସ୍ୱାବ୍ୟାନାୟ ସ୍ୱାହା। ମା ମାନେ ହୁଳହୁଳି ଦିଅନ୍ତୁ। ଆନନ୍ଦ କବାର ହରି ବୋଲ।
ହରି ବୋଲ।
ହରି ବୋଲ।
ହରି ବୋଲ।
ଓମ୍ ଅଗ୍ନି ପ୍ରଜ୍ୱଳିତ ବନ୍ଦର ଜାତବେଦ ହୁତାଜନಂ ସୁବର୍ଣ୍ଣ ବର୍ଣ୍ଣମବଳಂ ଧାତାର ବିଶ୍ୱତୋମୁଖ।
ହାତ ପଡ଼ିଗଲା, ହାତ କଲ ହେଇଗଲା। ବାପା ଲୋ, ମୋ ହାତ ପଡ଼ିଗଲା ଲୋ, ଫଟକା ହେଇଗଲା ଲୋ। ଓହୋ, ମରିଗଲ। ଆହା, ଏ ବୋପା ମା ଲୋ, ଏ ପବିତ୍ର କାମରେ ଏମିତି ବିଘ୍ନ ହବାଟା ମୁଁ କେବେ ଦେଖିନି ମୋ ପିଲାଦିନୁ।
ରୁହନ୍ତୁ ରୁହନ୍ତୁ ଆଜ୍ଞା, ଦେଖିବା କ'ଣ ହଉଛି।
ଓହୋ, ହାତ ବଡ଼ ପଡ଼ିଗଲା, ହାତ ପଡ଼ିଗଲା, କଟ ବଡ଼ କଲ ବଲ ହଉଛି ଲୋ ବାବା।
ଓହୋ, ଇଏ
ଏ ଘରେ ଶୈତାନ ଅଛି। ତମେ ଗୁଡାକ ସବୁ ଅଧର୍ମୀ, ପାପୀ, ଦୁରାଚାରୀ, ସବୁ ଭସ୍ମ ହେଇଯିବ, କେହି ରହିବନି। ବ୍ରାହ୍ମଣ ଅନିଷ୍ଟ କରି କେହି କିଛି ସୃଷ୍ଟି ପାରିନାହାନ୍ତି।
ଶୁଣନ୍ତୁ ଶୁଣନ୍ତୁ, ଆମର ସେ ପୂଜା ନହେଲା ନାହିଁ। ଆଗ ପ୍ରଥମେ ଆପଣଙ୍କ ଟ୍ରିଟମେଣ୍ଟ ହେବା ଦରକାର। ଆପଣଙ୍କ ସୁସ୍ଥ ହେବା ବହୁତ ଜରୁରୀ। ଏ କେମିତି ଏମିତି ହେଇଗଲା ମୁଁ ତ କିଛି ବୁଝିପାରୁନି।
ଏ ସଂଗ୍ରାମ, ମୁଁ ଗାଡ଼ି କାଢୁଛି, ତୁ ଜଲ୍ଦି ନେଇକି ଆ ନନାକୁ।
ହଁ ଭାଇ, ଚାଲ ଚାଲ।
ମୋ ହାତ ଫଟକା ହେଇଗଲା।
ମାମା, ଏସବୁ କେମିତି ହେଲା? ପୁରା ବୁମ୍ କରିକି ସାଉଣ୍ଡ ହେଲା, ଦିୱାଲି ବମ୍ ଫୁଟିଲା ଭଳିଆ।
ମାମା, ତୁ ଚୁପ୍ ହେଇଯା, ମୋ ମୁଣ୍ଡ କିଛି କାମ କରୁନି। ଏସବୁ ଦେଖି ମତେ ବି ଆଶ୍ଚର୍ଯ୍ୟ ଲାଗୁଛି, ଏଗୁଡ଼ା ହେଲା କେମିତି?
ଏମିତି ତ କେବେ ବି ହେଇନଥିଲା। ଏଇଟା ଅମଙ୍ଗଳ ସୂଚନା। ହେ ଭଗବାନ, ମତେ ତ ଲାଗୁଛି ଏ ଘର ଉପରକୁ ଆହୁରି ବିପଦ ମାଡ଼ି ଆସୁଛି। ହଇଲା ସୁଲଗ୍ନା, ଆମେ ତ ସବୁ ଶୁଦ୍ଧ ମନରେ କଲେ, କୋଉଠି କିଛି ବିଘ୍ନ ହେଲା କି?
ମୁଁ ତ କିଛି ବି ଜାଣିପାରୁନି ବଡ଼ ମା, ଏସବୁ କ'ଣ ହେଉଛି? ମୋତେ ତ ଭାରି ଡର ଲାଗୁଛି, ମୋ ଦେହ ହାତ ତ ଥରୁଛି। ମୋ ମା କୁହେ ହୋମରେ ବିଘ୍ନ ଘଟିବାଟା ଭାରି ଖରାପ କଥା। ତା ଛଡ଼ା ସେ ବ୍ରାହ୍ମଣ ଲୋକ, ତାଙ୍କ ହାତ ଜଳିଗଲା। ଏବେ ତାଙ୍କ ମୁହଁରୁ ଯେଉଁ ଅଭିଶାପ ବାହାରିଲାଣି, ସେଥିରୁ ଆମକୁ କିଏ ରକ୍ଷା କରିବ?
ବାପା।
ଆରେ ଆଉ କେତେ ସମୟ ଲାଗିବ?
ଆଉ ମ୍ୟାକ୍ସିମମ୍ 2 ମିନିଟ୍ସ ଲାଗିବ ବାପା, ଭାଇ ପ୍ରେସକ୍ରିପସନଟା ଆଣୁଛି।
ସେ ଲୋକଟା କଥା ଟିକେ ବୁଝିବ ଯେ ଆମ କାମରେ ଆସି ବିଚାରା ତାର ସବୁ କାମ ମାରା ହବ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାପା, ଭାଇ ସେସବୁ କଥା ବୁଝୁଛି।
ସଂଗ୍ରାମ, ଏସବୁ ହେଲା କେମିତି? ତୋର କ'ଣ ଏ ଗ୍ରହ ନକ୍ଷତ୍ର ଉପରେ ବିଶ୍ୱାସ ଅଛି?
ବିଲକୁଲ ବି ନୁହେଁ ବାପା, ଏ ସବୁ ପୁରା ଅନ୍ଧବିଶ୍ୱାସ। ବାପା, ଆପଣଙ୍କ ଦେହ ଠିକ୍ ଲାଗୁଛି ତ?
ହଁ, ତୁ ଭାଇକି ଡାକେ, ଆମେ ଶୀଘ୍ର ଘରକୁ ଯିବା।
ଠିକ୍ ଅଛି ବାପା।
ଥାଉ ବାପା, ତମେ ଯାଅ ନା। ଆହୁତି ବହୁତ ଜୋରେ ଡରି ଯାଇଛି, ତମେ ଟିକେ ତା କଥା ବୁଝ। ଏସବୁ ମୁଁ ସଫା କରିଦେଉଛି।
ଆଲୋ ମା, ତୁ ଏକୁଟିଆଟା ହଇରାଣ ହେଇକି କାହିଁ କରିବୁ? ଅରୁ ତତେ ଟିକେ ହେଲ୍ପ କରୁ।
ନାଇଁ ମା, ସରି ତ ଗଲାଣି। ଅପା ଯାଆନ୍ତୁ ଟିକେ ରେଷ୍ଟ ନେବେ, ମୁଁ ଏସବୁ କାମ କରିଦେଉଛି। ତା ଛଡ଼ା ଅପାଙ୍କ ଦ୍ୱାରା ଏସବୁ କାମ ହବନି।
ବାପା।
ଅରୁ, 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 ଜଲ୍ଦି ଯାଅ, ଟିକେ ଗ୍ଲୁକୋଜ ନହେଲେ ସୁଗାର ପାଣି କିଛି ବି ନେଇକି ଆସ। ବାପାଙ୍କର ହାଇପର ଗ୍ଲାଇସେମିଆ ହେଇଯାଇଛି। ଜଲ୍ଦି ଜଲ୍ଦି।
ଆଣୁଛି, ଆଣୁଛି।
ଆସ।
ଏଇଠି ତମର କ'ଣ ହେଇଛି? ଆରେ ତମେମାନେ ମତେ କିଛି କହୁନ କାହିଁକି? କ'ଣ ହେଇଛି?
ଆରେ ଧୀର, ତୋର କ'ଣ ହେଲା? ତୁ କିଛି କହୁନୁ କ'ଣ?
ବାପା, ଜେଜେବାପାଙ୍କର କ'ଣ ହେଇଛି?
ଆରେ ସଂଗ୍ରାମ, ତମେମାନେ ମତେ କିଛି କହୁନ କ'ଣ ପାଇଁ? ବାପାଙ୍କର କ'ଣ ହେଇଛି? ଆରେ ସେମିତି ଚୁପଚାପ ହେଇକି କାହିଁକି ବସିଛନ୍ତି?
ମା, କିଛି ହେଇନି। ସକାଳୁ ବାପା କିଛି ଖାଇନଥିଲେ ବୋଲି ସୁଗାର ଲେବୁଲଟା ଡ୍ରପ୍ ହେଇଯାଇଛି। ଏବେ ବାପା ଗ୍ଲୁକୋଜ ପାଣି ପିଇଲେଣି, ଠିକ୍ ହେଇଯିବେ। କିଛି ଟାଇମ୍ ପରେ ସେ ଖାଇଦେଲେ ସବୁ ଜିନିଷ ନର୍ମାଲ ହେଇଯିବ। ତୁ ବ୍ୟସ୍ତ ହନା।
ଆରେ ସେ ପୂଜାରୀର କ'ଣ ହେଲା?
ବଡ଼ମା, ଟ୍ରିଟମେଣ୍ଟ କରେଇକି ଆମେ ତାଙ୍କୁ ମନ୍ଦିରରେ ଛାଡ଼ି ଦେଇକି ଆସିଛୁ।
ତାଙ୍କୁ କିଛି ଟଙ୍କା ଦେଇଛ ତ?
ହଁ, ତାଙ୍କର ଯାହା ଟଙ୍କା ଛିଡ଼ା ହେଇଥିଲା ତାଠୁ ଆହୁରି 2000 ଏକ୍ସଟ୍ରା ଦେଇଦେଲି ମୁଁ ତାଙ୍କୁ।
ଭାଗ୍ୟ ଭଲ ତା ହାତଟା ବେଶୀ କିଛି ହେଇନି, ନହେଲେ ସିଏ ଯେମିତି ଚିତ୍କାର କଲା ନା, ମୁଁ ଭାବିଲି ହାତଟା ଗଲା।
ଯାହା ହଉ, ବ୍ରାହ୍ମଣ ଲୋକ ବଞ୍ଚିଗଲେ।
ମୋତେ କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ଏମିତି ହେଲା କେମିତି?
ବୁଝିଲୁ ଧୀର, ମୋ କଥା ତମ ସମସ୍ତଙ୍କ କାନକୁ ଖରାପ ଶୁଭିପାରେ, ହେଲେ ଜାଣିଥା ଏ ଘର ଉପରକୁ ବଡ଼ ବିପଦ ମାଡ଼ି ଆସୁଛି। ଏସବୁ ହେଉଛି ସେଇ କାଳ ଗ୍ରହ ଗ୍ରାସ କରିବାର ଲକ୍ଷଣ। ପୁରାଣରେ ବି ଲେଖା ହେଇଛି, ଯଦି କାହାର ହୋମ ଯଜ୍ଞରେ ବିଭ୍ରାଟ ହେଇଛି, ତାର ନିଶ୍ଚୟ ଅନିଷ୍ଟ ହେଇଛି। ଏଠି ବି ହବ, ମତେ ତ ତାର ଛୁତୁକ ଦିଶିଲାଣି।